ଗୁଡ୍ ମର୍ଣ୍ଣିଂ ଲେମ୍ବୁ ପାଣି। ଗୁଡ୍ ମର୍ଣ୍ଣିଂ ଲେମ୍ବୁ ପାଣି। ଏ ଗୁଡ୍ ମର୍ଣ୍ଣିଂ।
Good morning.
ଲେମ୍ବୁ ପାଣି ପିଆ ଚାଲିବ ଏବେ ଡେଲି ଡେଲି। ଏବେ ତମର କାମ ସକାଳୁ ଉଠିକି ଲେମ୍ବୁ ପାଣି ପିଉଛ, ବହୁତ ଭଲ କାମ ଗୋଟେ କରୁଛ ଏବେ କରୋନା ପାଇଁ।
ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ ଲେମ୍ବୁ ପାଣିର ରେସିପି ଦିଆଗଲା।
ଲେମ୍ବୁ ପାଣିର ରେସିପି।
ଲେମ୍ବୁ ପାଣିର ରେସିପି ଅଛି ଆକ୍ଚୁଆଲି, ମାନେ ବାଗେଇ ନ କଲେ ପିତା ହେଇଯିବ। ଲେମ୍ବୁ ଗୋଟେ ଫାଳ ଲେମ୍ବୁକୁ ଚାରି ପିସ୍ କାଟିଦେବେ, ମେସିନ୍ ହିଁ ୟୁଜ୍ କରିବେ।
କାଇଁ ହାତରେ?
ଯାହା ପାଖରେ ମେସିନ୍ ନଥିବ?
ମେସିନ୍ କିଣିବେ।
ଆଉ କିଣିବେ, ଆଉ କାମ ନାହିଁ ଲେମ୍ବୁ ଚିପିବାକୁ ମେସିନ୍ ଗୋଟେ କିଣିବେ। କରୋନାରେ ଏବେ ଯାହା ଅବସ୍ଥା ହେଲାଣି, ସକାଳୁ ଉଠିବେ, ପ୍ରଥମେ ବ୍ରସ୍ ଫ୍ରସ୍ କରିକି ଟିକେ ଲେମ୍ବୁ ପାଣି ପିଇବେ। ଗ୍ୟାସ୍ ହେବନି ଲେମ୍ବୁ ପାଣି ସକାଳୁ ଖାଲି ପେଟରେ, ଏସିଡ଼ିଟି। ଯାହାର ଏସିଡ଼ିଟି ଅଛି ସେ ପିଇବେନି। ହେଁ?
ତମ ଆଡ଼େ ଚୋପା ଖାଆନ୍ତି?
ଆଚାର କରିକି ଖାଆନ୍ତି। ତମ ଆଡ଼େ ଲେମ୍ବୁ ଆଚାର ଖାଆନ୍ତିନି ବୋଧେ? ଆଉ ଆମ ଆଡ଼େ ଲେମ୍ବୁ ଆଚାର ଖାଆନ୍ତି ଚୋପା ସହିତ।
ତାପରେ ଏହାର ଖଟା ଅଂଶଟା କାଟିବା ପାଇଁ ଲୁଣ ପକେଇବେ।
ହଁ, ବେଶୀ ଲୁଣ ନାହିଁ, ଅଳ୍ପ ଲୁଣ।
ଅଳ୍ପ ଲୁଣ। ତାପରେ ଗୋଟେ ଚାମଚ, ଷ୍ଟିଲ୍ ଚାମଚ ନେଇକି ମାତ୍ର ତିନି ଘେରା।
ଗଡ଼ ଗଡ଼ ଗଡ଼। ତିନି ହେରା?
ତିନି ଘେରା ବୁଲେଇବ।
ଯେମିତି ତମେ ମୋ ସହିତ ବାହାଘର ଦିନ ବୁଲିଥିଲ, ବାହାଘର ଦିନ।
ଏଇଟା ସାତ ଘେରା ବୁଲା ହେଇଥିଲା।
ତମେ ଘେରା ବୁଲେଇଥିଲ ମୋ ସହିତ।
ତାପରେ ଲେମ୍ବୁ ପୁରା ପରଫେକ୍ଟଲି ରେଡି ହେଇଯାଇଛି, ଗରମ ପାଣିରେ କରାହେଇଛି।
ପିଇଦବ ଢକ ଢକ କରିକି। ଉଷୁମ ପାଣି। ହଁ, ଲେମ୍ବୁ ପାଣି, ଲେମ୍ବୁ ଲୋକକୁ ଦେଖ, ଲେମ୍ବୁ ପାଣି ଧରିକି ବସିଛନ୍ତି।
ଏକ ନମ୍ବର।
ବାହାରେ କି ଟାଣ ଖରା ହଉଛି, ବହୁତ ଜୋରେ ଖରା ହଉଛି, ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ ମେଟ୍ରୋ, ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ଆମର ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଏଇ ଜାଗାରେ। ତ ସେଠି ଗାଡ଼ି ଆସିଛି ସବୁ କୋଲ୍ଡ ଡ୍ରିଙ୍କସ୍, ବିୟର ଦେବା ପାଇଁ ଗାଡ଼ି। ଫ୍ରେଣ୍ଡସ୍ ମାନେ, ଆପଣମାନେ ମୋତେ କିଛି ଜଣ ମାଗିଥିଲେ ଏଇଟାର ଲିଙ୍କ, ମୁଁ ଡେସ୍କ୍ରିପସନରେ ଅଲରେଡ଼ି ଲିଙ୍କ ପକେଇ ଦେଇଛି, ଯଦି ଦେଖିନଥିବେ ଦେଖିପାରିବେ। ଏଇ ଭିଡ଼ିଓରେ ବି ମୁଁ ପକେଇଦେବି। ଆଉ ଏଇଟା ଆମାଜନରୁ ଆପଣ ଯଦି କିଣୁଛନ୍ତି, $29 ଗୋଟେ ଥିଲା, ତ ସେଇଠୁ କିଣିପାରିବେ।
India link.
India link, ଆଉ ଇଣ୍ଡିଆ ଲିଙ୍କ ଦିଆହେଇଛି, ଆମେରିକା ଲିଙ୍କ ବି ଦେଇଦେଲା, କିଛି ଜଣ ମାଗୁଥିଲେ। ଇଣ୍ଡିଆ ଲିଙ୍କ ଦିଆହେଇଛି ଏଇଟାର। ଆମେରିକାର କାହାକୁ କାହାକୁ ଦରକାର, ସେଇଟା ମୁଁ ମେସେଜରେ ଦେଇଦେବି ଆପଣ ଯଦି ମାଗିବେ। ତ ଫ୍ରେଣ୍ଡସ୍, ନୂଆ କଡ଼େଇରେ ମୁଁ ବନଉଛି, ଭଜା ବନଉଛି, କଲରା ଭଜା। ଆଉ ମୁଁ ଏବେ ଆକ୍ଚୁଆଲି ଶୋଇପଡ଼ିଥିଲି, ବହୁତ ରାତି ହେଲାଣି, ତ ମୁଁ ଏବେ ଏଡ଼ିଟିଂ କରିକି ପକାଉଛି ଆପଣମାନଙ୍କ, ନହେଲେ ଖୋଜିବେ ଭିଡ଼ିଓ ଆସିନି। ତ ଆପଣମାନଙ୍କ ଖୁସି ପାଇଁ ମୁଁ ଭାବିଲି ଏଡ଼ିଟିଂ କରିକି ପକାଇ ଦିଏ। ତ ଫ୍ରେଣ୍ଡସ୍, ଏଇଟା ନର୍ମାଲ୍ କଲରା ଭଜା ବନଉଛି ଆଉ ଭାତରେ ଖାଇବା ପାଇଁ। ଯେତେବେଳେ ନୂଆ କଡ଼େଇ ଆସିଥାଏ ନା, ମନ ପୁରା ମାନେ ଏମିତି ଲାଗେ କି ଦିନ ରାତି ଖାଲି ତାହିଁରେ ରୋଷେଇ କରିବି, ଜମା ବି ଲାଗେନି। ଆଉ ଏଇ ବାସନଟା ମୋତେ ବହୁତ ଜଣ କହିଲେ ଲାଗେନି ବୋଲି, ଦେଖାଯାଉ। ତ ଏବେ ଅଣ୍ଡା ଭୁଜିଆ ବନଉଛି, ସେଥିରେ ମୁଁ ନେଲି ପିଆଜ, ଟମାଟୋ, ଗାଜର, କ୍ୟାପ୍ସିକମ୍, ଟିକେ ମସରୁମ୍ ବି ପକାଇବି, ଟିକେ ପରେ ପକାଇବି। ତ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେଲି। ଦେଖନ୍ତୁ, ମସରୁମ୍ ବି ପକାଇଲି, ପକାଇକି ତାକୁ ଭାଜି ନେଲି। ଭାଜି ହେଇଗଲା ପରେ ସେଥିରେ ମୁଁ ଅଣ୍ଡା ଚାରିଟା ମାନେ ପକାଇକି ତାକୁ ଘୋଡ଼େଇ ଦେବି। ଯେତେବେଳେ ଆପଣ ଅଣ୍ଡା ପକାଇକି ଘୋଡ଼େଇ ଦେଉଛନ୍ତି ନା, ସେ ସଫ୍ଟ ହେଇଯାଏ, ଫୁଲିଯାଏ ଆଉ ତଳେ ବେଶୀ ଲାଗେନି ତାକୁ। ଏଇଟାରେ ଜଷ୍ଟ ଲାଗିଥିଲା, ମାନେ କ'ଣ, ଏଇଟା ମାନେ କୋରିବାକୁ ପଡ଼ିଲାନି, ଆରାମସେ ବାହାରି ପଡ଼ିଲା। ନୂଆ କଡ଼େଇ ନା, ସେଇଥିପାଇଁ। ତ ତାକୁ ଏମିତି କରିନେବି, ଆମର ରେଡ଼ି ହେଇଯିବ ଅଣ୍ଡା ଅମଲେଟ୍। ଗୋଟେ ପିଲାରେ ଶୋଇଲାନି, ଉଠିକି ଗୋଟେ ରଙ୍ଗ ଚଲେଇଛି। ଆରେ ମମି କେତେ ଟ୍ରାଏ କଲା ଶୋଇପଡ଼ିବ, ଶୋଇଲାନି ଜମା। ଏ ପୁଇ ପୁଇ, ଏ ପୁଇ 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 ପୁଇ, କୁଚୁ କୁଚୁ କୁଚୁ। କାଇଁ କ'ଣ ଦେଖିବୁ ତ? କ୍ୟାମେରାକୁ ଦେଖୁନି, କ୍ୟାମେରାକୁ ଦେଖୁନି, ଏଇଟା ଜାଣି ଜାଣି ଦେଖୁନି କ୍ୟାମେରା, ଏଇଟା ଦେଖୁନି। ମୋତେ ଇଚ୍ଛା ହେଉଛି ଟିକେ ଶୋଇପଡ଼ିବି, ଆଉ କ'ଣ ଶୋଇବି? ପୁଅ ଉଠିଲାଣି, ପୁଅ ଖାଇବ ଏବେ, ତା ପାଇଁ ଯାଇକି ଏବେ ବନେଇବି ଛତୁଆ। ତାକୁ ଗରମ ହବ ନା, ଫୁଟେଇକିରି ଛତୁଆ କରିବି, ତାକୁ ରହିବ ଥଣ୍ଡା ହେବା ପାଇଁ ରଖିବାକୁ ପଡ଼ିବ। ତା ଛତୁଆ ବନେଇବି।
ଗୁଡୁ, ଆଉ 2 ଦିନ ପୁରା ଟାୟାର୍ଡ ଟାୟାର୍ଡରେ ଗଲା। ମୋ ପିଲାର ବର୍ଥଡେରେ ପୁରା ମାନେ ପୁରା ଟାୟାର୍ଡ ହେଇଯାଇଥିଲି ମୁଁ। 2 ଦିନ ହେଲାଣି। ଆଜି ପୁରା କିଛି କାମ ନାହିଁ, ଆଜି ପୁରା ରେଷ୍ଟ। କାମ ନାହିଁ ମାନେ କ'ଣ, ରୋଷେଇ କରୁଛି ଗୋଟେ, ଏତେ ଯୋଉ ଠିଆ ହେଇକି ଏତେ ସମୟ ନାହିଁ। ଆଉ କେମିତି ରହିଲା ମୋ ପୁଅର ବର୍ଥଡେ ସେଲିବ୍ରେସନ୍ ସବୁ? ଆପଣମାନଙ୍କୁ ତ ବହୁତ ଭଲ ଲାଗିଲା, କାହିଁକିନା ଏତେ କମେଣ୍ଟ, ମୋ ପୁଅ ବର୍ଥଡେର ସେଲିବ୍ରେସନରେ ହିଁ ବହୁତ କମେଣ୍ଟ, ସବୁଠୁ ଅଧିକ କମେଣ୍ଟ ଆସିଛି। ତ ଆପଣମାନେ ବହୁତ ଖୁସି ଦେଖିକି ଖୁସି ହେଇଛନ୍ତି। ତମକୁ କ'ଣ ଲାଗିଲା ସ୍ୱାମୀ ପତିଦେବକୁ?
ଆମ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଗୁଡୁକୁ ଦେଇଛନ୍ତି ଶୁଭେଚ୍ଛା ଜଣେଇଥିବାରୁ ଧନ୍ୟବାଦ।
ବହୁତ ସାରା ଧନ୍ୟବାଦ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଜିନିଷ ସେୟାର କରିବି ଭାବୁଛି, ଯୋଉଟାକି ଗୁଡୁର ଜିନିଷ ଯୋଉଟା। ତ ଫ୍ରେଣ୍ଡସ୍, ଆମର ଗୋଟେ ନା, ମୁଁ ଆଗରୁ ବି କହିଥିଲି ଭିଡ଼ିଓରେ, ବହୁତ ଭିଡ଼ିଓ ମଝିରେ କହିଥିଲି, କିଛି ତାର ଟପିକ୍ ଦେଇନଥିଲି। ଆଗରୁ ଭାବୁଥିଲି ଥାଉ, କ'ଣ କହିବି। କିନ୍ତୁ ଯେତେବେଳେ ଦେଖିଲି ନାଇଁ, ଲୋକ ସେଇ ଜିନିଷଟାକୁ ମାନେ ପଜିଟିଭରେ ନେଉଛନ୍ତି, ତ ମୁଁ ସେଇଥିପାଇଁ ଭାବିଲି ଭିଡ଼ିଓଟା ବନେଇଦେବି। ତ ମୋର ସେମିତି ଗୋଟେ ଆଶା ଥିଲା କି ଯେତେବେଳେ ମୋର ଛୁଆ ଜନ୍ମ ହବ, ତାର ବର୍ଥଡେ ଯଦି ମୁଁ ଇଣ୍ଡିଆରେ ଥିବି, ପ୍ରଥମ ବର୍ଥଡେ ମୁଁ ତାର ଯୋଉ ଅନାଥ ଆଶ୍ରମରେ ହଉ, ନହେଲେ କୋଉ ବି ଆଶ୍ରମ ଯୋଉଠି ଲୋକମାନେ ମାନେ ଯୋଉମାନେ ହେଲ୍ପ ପାଉଛନ୍ତି, ସେମିତି ଜାଗାରେ ସେ ମାନେ ବନେଇବି ଭାବିଥିଲି କି ସ୍ପେଶିଆଲି ମୁଁ ଭାବିଥିଲି ଛୁଆମାନଙ୍କର ଯୋଉ ଅନାଥ ଆଶ୍ରମରେ, କାହିଁକି ଛୋଟ ଛୁଆ ଖୁସି ହେବେ, ପ୍ଲସ୍ ଭୋଜି ଭାତ ଖାଇବେ ଆଉ ଖେଳିବେ ମୋ ଗୁଡୁ ସହିତ, ସେଇଆ ଭାବିଥିଲି। ତ ସେଇଟା ଆମେ ଆମେରିକାରେ ରହିଗଲୁ, ହେଇପାରିଲାନି। କିନ୍ତୁ ମାନେ ଭାବନ୍ତୁ, ଏତେ ଖୁସି ହେଇଗଲା ଆମେ। ତାପରେ ଆମର କିଛି କଣ୍ଟାକ୍ଟ ନାହିଁ ନା ସେଇଗୁଡାକରେ। ତାପରେ ଆମେ ଆଉ ନା କରୋନା ପାଇଁ ଇଣ୍ଡିଆ ବି ଯାଇପାରିଲୁନି। ଆମେ କରୋନା ପାଇଁ ଆଉ ଇଣ୍ଡିଆ ଯାଇପାରିଲୁନି। ମୋ ପୁଅ ଫୋପାଡୁଛି ଜିନିଷ। ତାପରେ ଯେତେବେଳେ ଆମେ ଇଣ୍ଡିଆ ଯାଇପାରିଲୁନି, ତ ଛାଡ଼ିଦେଲୁ ଆଶା, ହଉ ଛାଡ଼, ଇଣ୍ଡିଆ ଯେବେ ଯିବା କରିବୁ ଭାବିଥିଲୁ। କିନ୍ତୁ ଆମେ ଦି ଜଣ କଥା ବି ହେଇଥିଲୁ 3-4 ଦିନ ଆଗରୁ। କଥା ହେଇଥିଲୁ କି ଆଉ ଇଣ୍ଡିଆ ତ ଯାଇ ହେଲାନି, ଯେବେ ଇଣ୍ଡିଆ ଯିବା ନହେଲେ କରିବା, ଏମିତି ଭାବିକି। କିନ୍ତୁ ମାନେ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ଆମେ କଥା ହେଲୁ, ଯାହା ହଉ ଆମ ମାନେ ଠାକୁର ହିଁ ଏମିତି କଲେ। ପୁରୀରେ ଅଛି ସେ ଆଶା କିରଣ ହୋମ୍। ସେ ତାଙ୍କ ଆଡୁ ସୁଶାନ୍ତଙ୍କ ଆକାଉଣ୍ଟକୁ ମେସେଜ କଲେ, ଆଉ ସାର୍ ମାନେ ହେଲ୍ପ ଟିକେ ମାନେ ସମସ୍ତଙ୍କୁ ସେମାନଙ୍କର ଗୋଟେ ପ୍ରୋଫାଇଲ ଫେସବୁକ୍ ପେଜ୍ ଅଛି, ତ ସେମାନେ ସେମାନଙ୍କ ତରଫରୁ କରନ୍ତି, ଆଉ କିଛି ହେଲ୍ପ ଲକଡାଉନରେ କରିପାରିବେ କି? ତ ମାନେ ଆମେ ଏତେ ଖୁସି ହେଇଗଲୁ, ଯୋଉଟାକୁ ଆମେ 4 ଦିନ ଆଗରୁ ଭାବୁଥିଲୁ ମୋ ପୁଅର ବର୍ଥଡେ। 4 ଦିନ ଆଗରୁ କ'ଣ, ମୁଁ ତାର ମାନେ ଛୁଆ ନ ହବା ଆଗରୁ ସେ ଜିନିଷଟା ମୋ ମାଇଣ୍ଡରେ ଥିଲା। କିନ୍ତୁ ଆମର କଣ୍ଟାକ୍ଟ କିଛି ନଥିଲା କୁଆଡ଼େ, ତ ଆମେ କିଛି କରିପାରୁନଥିଲୁ। କିନ୍ତୁ ସେଇଟା ଆପେ ଆପେ ମୋ ପୁଅ ବର୍ଥଡେକୁ 2 ଦିନ ଥିଲା, 2-3 ଦିନ ଥିଲା, ସିଆଡ଼ୁ ଗୋଟେ ଆସିଲା ମେସେଜ, ଆଉ କିଛି ହେଲ୍ପ କରିପାରିବ କି? ଏତେ ମାନେ ଖୁସି। ମୋତେ ସୁଶାନ୍ତ ପଚାରିଲେ, ଜାଣିଛ ଗୋଟେ ମେସେଜ ଆସିଛି, କ'ଣ କରିବା? ମୁଁ ତ ଶୁଣିକି ଖୁସି। ମୁଁ କହିଲି ହଁ, ଯେତିକି ଆମେ ପାରୁଛେ ଆମେ କରିଦେବା। ଯଦି ଆମେ ସେଇଠି ଥାଆନ୍ତୁ, ଆମେ ସେ ପାଖକୁ ଯାଇକି ଭଲସେ ସେ ଇଏ କରିଥାନ୍ତୁ କି ଛୋଟ ଛୁଆଙ୍କୁ ନେଇଥାନ୍ତୁ, ନହେଲେ ବଡ଼ ଲୋକମାନେ, ବୁଢ଼ା ବୁଢ଼ୀମାନଙ୍କ ସହିତ କରିଥାନ୍ତୁ। କିନ୍ତୁ ସେ ଜିନିଷଟା ସିଏ ତାପରେ ଆମେ ତାଙ୍କୁ କିଛି ଟଙ୍କା ପଠେଇଥିଲୁ, ସିଏ ତାଙ୍କର ଗ୍ରୋସରୀ ଫୋସରୀ କିଣିକି ଖାଇବା ପିଇବା, ଯେମିତି ଏବେ ଲକଡାଉନ ପାଇଁ ସମସ୍ତେ ମାନେ ଅସୁବିଧା ଫେସ୍ କରୁଛନ୍ତି ନା, ସେଇଥିପାଇଁ ଏମିତି ହେଇଥିଲା। ତ ସୁଶାନ୍ତ କହୁନ।
ଆକ୍ଚୁଆଲି ଆମେ ସେ ଫେସବୁକ୍ରେ ଆମକୁ ପିଙ୍ଗ କରିଥିଲେ, ଆମେ ତ ତାଙ୍କୁ ଜାଣିନଥିଲୁ। ସେ ପିଙ୍ଗ କରିକି ତାପରେ ଗୋଟେ ଆମକୁ ହେଲ୍ପ ମାଗିଲେ। ଆଶା କିରଣ ହୋମ୍ ସାକ୍ଷୀଗୋପାଳ, ସେମାନେ ଗୋଟେ ମାନେ ବୁଢ଼ା ବୁଢ଼ୀ ମାନେ Old age home ଟାଇପ୍ର ମାନେ ଓଲ୍ଡ ଏଜ୍ ହୋମ୍, ସେଠି ବୁଢ଼ା ବୁଢ଼ୀ ସବୁ ଯାଇକି ଯେଉଁମାନଙ୍କୁ ଅସୁବିଧା ହେଉଛି, ସେମାନେ ଯାଇ ସେଇଠି ସବୁ ରହୁଛନ୍ତି।
Old age. ଓଲ୍ଡ ଏଜ୍।
ତାପରେ ମୁଁ ବି ବୁଝିଥିଲି ତାଙ୍କ ବିଷୟରେ, ସବୁ ଠିକ୍ ଠାକ୍ ସଂସ୍ଥା ଅଛି। ତାପରେ ଆମେ ସେ ହେଉଛି କହିଲେ ହେଉଛି ନାଇଁ ହେଉଛି ଲକଡାଉନରେ ଟିକେ ଆମର ପ୍ରୋବ୍ଲେମ୍ ଚାଲିଛି, ଆମକୁ ଟିକେ ହେଲ୍ପ କରନ୍ତୁ। ତାପରେ ସେଇଠୁ ମୋତେ ଆକାଉଣ୍ଟ ଦେଲେ, ତାପରେ ଗୋଟେ ମୁଁ ମୋର ପଠେଇଦେଲି। ସେଇଠୁ ସେ ତାର ସବୁ କିଣାକିଣି କଲେ। ଆଉ ତାପରେ କ'ଣ ହେଲା ନା, ସିଏ ହେଉଛି ସେଇ ଜିନିଷଟା ସେ ଫେସବୁକ୍ରେ ସେୟାର କରିଦେଲେ।
ତାଙ୍କୁ ଯିଏ ବି ହେଲ୍ପ କରନ୍ତି, ସିଏ ସେୟାର କରିଦିଅନ୍ତି ବୋଧେ ଫେସବୁକରେ। ଆମେ ପରେ ଦେଖିଲୁ ଯେତେବେଳେ ଜାଣିଲୁ ସେ ଫେସବୁକ୍ ପେଜଟା।
ସେ ଫେସବୁକ୍ରେ ସେଇ ଜିନିଷଟା ସେ ସେୟାର କରିଥିଲେ। ତାପରେ ସେୟାର କରିବା ପରେ ମୁଁ ସେଇଠୁ ତାକୁ ମୁଁ ମୋ ଫେସବୁକ୍ ପେଜ୍ରେ ସେୟାର କରିଥିଲି। ରିଜିନ୍ କ'ଣ ଥିଲା କି ମୁଁ ଚାହୁଁଥିଲି ଯେ ଲୋକ ଜାଣନ୍ତୁ ଆକ୍ଚୁଆଲି ଯେ ହେଉଛି ଗୋଟେ ସଂସ୍ଥା ଅଛି, ଯେଉଁଠିକି ହେଉଛି ଡୋନେଟ୍ ବି କରିପାରିବେ ଯିଏ ଚାହୁଁଛନ୍ତି।
ଏତେ ଅସୁବିଧା ଟାଇମରେ ଲୋକ ମାନେ ଯାହା ପାଖରେ କିଛିଟା ଇନକମ୍ ଭଲସେ ହଉଛି, ସେମାନେ ଟିକେ ତ କିଛିଟା ହେଲ୍ପ କରିପାରିବେ ତାଙ୍କ ଥ୍ରୋରୁ। ତ ସେଇଥିପାଇଁ ସୁଶାନ୍ତ ସେୟାର କଲେ କି ନାଇଁ, କାଳେ ସେଇ ଥ୍ରୋରୁ ଅନ୍ୟମାନେ ବି ହେଲ୍ପ କରିପାରିବେ। ସେ ଲେଖି ବି ଥିଲେ।
ତ ତାଙ୍କର ଥ୍ରୁରୁ, ତାଙ୍କର ସେଇ ପୋଷ୍ଟ ଦେଖିକି ସୁଶାନ୍ତଙ୍କ ସାଙ୍ଗମାନେ ବି କିଛି କିଛି ହେଲ୍ପ କରୁଛନ୍ତି। ଆଉ ଯିଏ ବି ଆମେରିକାରେ ଅଛନ୍ତି, ଅନ୍ୟ ସାଙ୍ଗମାନେ କି ଯୋଉଠି ବି ରହୁଛନ୍ତି, ଆମେ ସେଇଟା କହିବା କଥା, ଯଦି ଆପଣଙ୍କର କିଛି ମାନେ ଯଦି କରିବାକୁ ଚାହୁଁଛନ୍ତି ଏଇ ଟାଇପ୍ର ହେଲ୍ପ, ତାହେଲେ ବହୁତ ସାରା ଓଲ୍ଡ ଏଜ୍ ହୋମ୍ ଅଛି, ନହେଲେ ଛୋଟ ଛୁଆଙ୍କର ଅନାଥ ଆଶ୍ରମ ଅଛି, ଯୋଉଠି ବି ଆପଣମାନେ କରିପାରିବେ। ଆଉ ଏଇ ଟାଇମ୍ରେ ନା ସେମାନଙ୍କୁ ବହୁତ ଦରକାର, କାହିଁକିନା ସେଇଟା ଗୋଟେ ବହୁତ ବଡ଼ ସଂସ୍ଥା, ବହୁତ ଲୋକ ଥାଆନ୍ତି, ତ ସମସ୍ତଙ୍କୁ ବୁଝିବା ଇଏ ହେଇଯାଉଛି। ଏବେ ଲକଡାଉନରେ ନିଜେ ବି ଆମେ କେତେ ପ୍ରୋବ୍ଲେମ୍ ଫେସ୍ କରୁଛେ, ତ ସେମାନେ ତ ଆହୁରି କରୁଥିବେ। ତ ଯଦି ପାରୁଛନ୍ତି କିଛି କିଛି ହେଲ୍ପ କରନ୍ତୁ। ସେଇଟା ଆଶା କିରଣ ହୋମ୍ ପୁରୀରେ ଅଛି। ଯଦି ଚାହୁଁଛନ୍ତି, ଆହୁରି ଭୁବନେଶ୍ୱର ବି ବହୁତ ସାରା କିଛି କିଛି ଅଛି, ହେଲ୍ପ କରନ୍ତୁ। ଆମେ ତ ଜାଣିନୁ, ଇଣ୍ଡିଆ ଗଲେ ଜଣା ପଡ଼ିବ। ଆଉ ମୋ ପୁଅ ପୁଣ୍ୟ କାମ କରିଦେଇଛି ଏଇଠି ବସିକି। ଚାଲନ୍ତୁ, ମୁଁ ପରେ ଦେଖା ହେଉଛି ପୁଣି। ଯଦି ହେଇପାରୁଛି, ଆପଣମାନେ ବି କିଛି କିଛି ହେଲ୍ପ କରନ୍ତୁ ଏମିତି ଗୁଡ଼ାଏ ସଂସ୍ଥାରେ ଲକଡାଉନରେ। ଆଉ ଯେଉଁମାନେ ବି ଯଦି ମୋର, ମୁଁ ଭାବିଲି ନା, ମୋର ସବସ୍କ୍ରାଇବର, ମୋର ଭିଉଅର୍ସ ଥ୍ରୁରୁ ଯଦି କାହାର ଇଚ୍ଛା ଥିବ, କିଏ କରିପାରୁନଥିବେ, ତାହେଲେ ଏମିତି ଫେସବୁକ୍ ପେଜ୍ ଅଛି ତାଙ୍କର ଆଶା କିରଣ ହୋମ୍ କହିକି, ସେଇଠି ବି ହେଲ୍ପ କରିପାରିବେ। ତ ଚାଲନ୍ତୁ, ପରେ ଦେଖା ହେଉଛି। ଏଇଟାକୁ ଦେଖନ୍ତୁ, ଏସି ପାଖକୁ ଯିବାକୁ ଡରୁଛି କେମିତି। ବେଳେ ବେଳେ ଡରୁଛି, ବେଳେ ବେଳେ ଡରୁନି। କ'ଣ ଚାଲିଛି ତାର କେଜାଣି? ଏସିକୁ ଏବେ ଡରିକି ଦୌଡ଼ିଲା।
ଚାଲ ଘୋଡ଼ା ଚୁପ୍ ଚୁପ୍, ଚାଲ ଘୋଡ଼ା, ଚାଲ ଘୋଡ଼ା ଚୁପ୍ ଚୁପ୍, ଚାଲ ଘୋଡ଼ା ଚୁପ୍ ଚୁପ୍, ଚାଲ ଘୋଡ଼ା ଚୁପ୍ ଚୁପ୍, ଚାଲ ଘୋଡ଼ା, ଚାଲ ଘୋଡ଼ା ଚୁପ୍ ଚୁପ୍, ଚାଲ ଘୋଡ଼ା ଟିକ ଟିକ, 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 ଚାଲ ଘୋଡ଼ା, ଚାଲ ଘୋଡ଼ା, ଚାଲ ଘୋଡ଼ା, ଚାଲ ଘୋଡ଼ା। ଘୋଡ଼ା ପଡ଼ିଗଲା ଉପରେ ବସ, ଘୋଡ଼ା ଗାଡ଼ି ଉପରେ ବସିଥିଲା, ପଡ଼ିଗଲା। ଚାଲ ଘୋଡ଼ା ଟିକ ଟିକ, ଚାଲ ଘୋଡ଼ା ଟିକ ଟିକ, ଚାଲ ଘୋଡ଼ା ଟିକ ଟିକ, ଚାଲ ଘୋଡ଼ା ଟିକ ଟିକ, ଚାଲ ଘୋଡ଼ା, ଚାଲ ଘୋଡ଼ା।
ମମ୍ମି, ଡାଡି,
ଦାଦା,
ମମ୍ମି, ବାବା, ଦାଦା, ବାଏ ବାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ସେୟାର କରିବି ଝୁରଝୁରି ଉପମା, ଯେଉଁଟାକି ଖୋଲା ଖୋଲା ହେଇକି ରୁହେ। ମୋତେ ମଝିରେ ବହୁତ ଜଣ ମେସେଜ୍ କରିଥିଲେ, ତ ସେଇଥିପାଇଁ ମୁଁ ତ ଉପମା କଲେ ଟିକେ ଘିଅ ନିଏ। ଏଇଟା କ'ଣ ନା, ଉପମାକୁ ମୁଁ 1 କପ୍ ଉପମାକୁ ମୁଁ ଭାଜି ନେବି ଘିଅରେ। ଆଉ ଘିଅ ନ ପକେଇକି ସାଧା ବି ଭାଜି ପାରିବେ। ଦେଖନ୍ତୁ, ଭାଜି ହେଇଯାଇଛି। କିନ୍ତୁ ଯଦି ମାର୍କେଟରୁ ଆପଣ ରୋଷ୍ଟେଡ଼ ଉପମା କରୁଛନ୍ତି ନା, ସିଏ ଆହୁରି ବହୁତ ଝୁରଝୁରି ହେଇକି ରୁହେ, ବହୁତ ଅଲଗା ମାନେ ଭଲ ଲାଗେ। ଏବେ ଛୁଙ୍କ ଦେଉଛି। ସେଠି ଦେଇଛି ପଞ୍ଚ ଫୁଟଣ, ବିରି ଡାଲି, ବୁଟ ଡାଲି ଆଉ ବାଦାମ, ଶୁଖିଲା ଲଙ୍କା, ଏତିକି ଛୁଙ୍କ ଦେଲି। ଛୁଙ୍କ ଆଉ କରିପତା ବି ପକେଇଛି। ତାପରେ ସେଥିରେ ମୁଁ ବିଟରୁଟ୍, ଗାଜର, ଫୁଲକୋବି, ଗ୍ରୀନ୍ ମଟର ଆଉ ମକା ମଞ୍ଜି ସବୁ ପକେଇ ନେଲି। ପିଆଜ ପକେଇବାକୁ ଭୁଲି ଯାଇଥିଲି, ତ ଉପରେ ପିଆଜ ବି ଟିକେ ପକେଇଦେଲି। ଲୁଣ ପକେଇକି ତାକୁ ଭାଜି ନେବି। ଜଷ୍ଟ ଅଳ୍ପ ଟିକେ ଭାଜିଲା ପରେ ମୁଁ ସେଥିରେ 1 କପ୍ ସୁଜିରେ 2 କପ୍ ଆଉ ଟିକେ ଅଧା ପାଣି ଦେବି, କାହିଁକିନା ପରିବା ଗୁଡ଼ାକ ସିଝିବା ପାଇଁ ଟାଇମ୍ ଲାଗିବ। ତ ମୁଁ ସେଥିରେ ଟିକେ ଅଦା ଛେଚା ବି ପକେଇଦେଲି ଆଉ ଟିକେ ଘିଅ ପକେଇଦେବି, ତ ବାସ୍ନା ବହୁତ ଭଲ ଆସିବ। ତ ଦେଖନ୍ତୁ, ତାକୁ ଘୋଡ଼େଇକି ଫୁଟିବା ପାଇଁ ରଖିଦେବି। ଏବେ ଫୁଟି ଯାଇଛି। ସେଥିରେ ମୁଁ ନେବି ସିମେଇ। ଆଉ ସିମେଇ ମୋତେ ବହୁତ ପସନ୍ଦ, ତ ମୁଁ ଅଧିକ ଟିକେ ପକାଏ। ତାକୁ ବି ଫୁଟିବା ପାଇଁ ଟାଇମ୍ ଲାଗିବ। ତ ଦେଖନ୍ତୁ, ଫୁଟି ଯାଇଛି, ପାଣି ପୁରା ଅଧା ହେଇଯାଇଛି। ଏବେ ସେଥିରେ ମୁଁ 1 କପ୍ ସୁଜି, 2 କପ୍ ଖଣ୍ଡେ ସୁଜି ମୁଁ ପକାଇ ନେବି। ତାପରେ ତାକୁ ଧୀରେ ଧୀରେ ଘାଣ୍ଟିକି ତାକୁ ଘୋଡ଼େଇ ନେବି। ଦେଖନ୍ତୁ, ଆପଣ ଯେବେ ବି ଝୁରଝୁରି ଉପମା କରିବେ ନା, ପାଣି କମ୍ ରଖିବେ ଆଉ ସୁଜି ଅଧିକ ରଖିବେ। ତ ଦେଖିବେ ସିଏ ଝୁରଝୁରି ହେବ। ତାକୁ ଘୋଡ଼େଇକି ଟିକେ ସମୟ ରଖିଦେଲେ ସିଏ ଆପେ ଆପେ ସିଝିଯିବ। ପାଣି ଯଦି ନଥିବ ଉପମାରେ, ତାକୁ ଟିକେ ସମୟ ଘୋଡ଼େଇ ଦେବେ ଲୋ ଫ୍ଲେମ୍ରେ, ତ ସେ ସିଝିଯିବ। ଦେଖନ୍ତୁ, ବନିକି ରେଡ଼ି ହେଇଯାଇଛି ଆମର ଝୁରଝୁରି ଉପମା। ଖାଇବା ପାଇଁ ବହୁତ ବଢ଼ିଆ ଲାଗେ।
ଖାଉଛି ଗୁଚୁନ, ଗୁଚୁନ ଖାଉଛି ଉପମା, ଝୁରଝୁରି ଉପମା।
ବ୍ରହ୍ମପୁର ଉପମା।
ବ୍ରହ୍ମପୁର ଫେମସ୍ ଉପମା ଏଇଟା, ବ୍ରହ୍ମପୁର ସାଇଡ୍। କେମିତି ଲାଗୁଛି?
କ'ଣ କହୁଛ?
ଉପମା ଗୁଗୁନି। ତଣ୍ଟି ଉଠିଲେ ଭଲ ହେଇଛି। ତମେ ବହୁତ ଦିନ ଲାଲା କରୁନ, ସବୁ କମ୍ପ୍ଲେନ୍ ଦେଲେଣି, କ'ଣ ଭାଇ ଲାଲା କରୁନ ଲାଲା?
ଲା ଲା ଉପମା।
ଦିଦି ଅନେଇଲେଣି। ତ କିଛି ଦିନ ହେଲାଣି, ପୁଅର ଏବେ ଜନ୍ମଦିନ ଗଲା, ବର୍ଥଡେ ଗଲା, ତା ପାଇଁ କିଛି ନା କିଛି, କିଛି ନା କିଛି ମାନେ non veg, non veg, non veg ଖିଆ ଚାଲିଥିଲା। ଆଜି ଭାବିଲି ଟିକେ ସାଧା ସିଧା ରୋଷେଇ କରେ। ଉପମା ଖାଇବାକୁ ଭଲ ଲାଗିଲା। ଉପମା ସହିତ ଭାବିଥିଲି ପୁରୀ ବି ଟିକେ କରିବି, ତ ଆଉ ପୁରୀ ପାଇଁ ପେସେନ୍ସ ହେଲାନି। ଉପମା ପୁରୀ ଖାଇଥିଲେ ବଢ଼ିଆ ଲାଗିଥାନ୍ତା ନା? ଗୁଗୁନି ଉପମା ପୁରୀ। ପୁରା ହୋଟେଲରେ ଯେବେ ପୁରୀ ଖାଇବାକୁ ଯିବେ, ତାକୁ କହିବେ ଉପମା ପୁରୀ। ସେ ପୁରୀ ଦେବେ, ତା ଉପରେ ଉପମା, ତା ଉପରେ ତରକାରୀ ନା। କି ଟେଷ୍ଟି ବାସ୍ନା! କେବେ ଗୋଟେ ଖାଇବା ତ ସେମିତି। ଭଲ ବାସ୍ନା ବି ହେଉଛି, ହୋଟେଲ ହୋଟେଲ ବାସ୍ନା ହେଉଛି। ମୁଁ ଯେତେବେଳେ ବାହା ହେଇକି ନୂଆ ନୂଆ ଯାଇଥିଲି, ମୋତେ ସୁଶାନ୍ତ ଆଣିକି ସବୁବେଳେ ବ୍ରେକଫାଷ୍ଟ ଦଉଥିଲେ। ଓଃ, କି ଶାନ୍ତି ଲାଗେ! ଯେତେ ଯାହା କର, ବାହାରୁ ହିଁ ବ୍ରେକଫାଷ୍ଟ ଖାଇବାର ମାନେ ଗୋଟେ ଅଲଗା ମଜା। ନିଜେ କର, ନିଜ ହାତରୁ ନିଜେ ଖାଇଲେ କ'ଣ ଟେଷ୍ଟ ତମକୁ ଲାଗେ? ଇଏ ତ ଡେଲି ମୋ ହାତରୁ ଖାଉଛନ୍ତି, ୟାଙ୍କୁ କ'ଣ ଲାଗୁଥିବ ତାଙ୍କୁ ଜଣା। ତାକୁ ଦିଅ, ପାଟିରେ ଦିଅ। ହୋଟେଲର ବ୍ରେକଫାଷ୍ଟ ଭିତରେ ତମକୁ କ'ଣ ବେଶୀ ଭଲ ଲାଗେ?
ମତେ ପୁରୀ ତରକାରୀ ଟେଷ୍ଟି ଲାଗେ ସବୁଠାରୁ। କିନ୍ତୁ ହେଲ୍ଦି ନୁହଁ।
ସବୁଠାରୁ ଟେଷ୍ଟି। ଯୋଉଟା ବେଶୀ ହେଲ୍ଦି ନୁହଁ, ସେଇଗୁଡ଼ାକ ହିଁ ଖାଇବା ପାଇଁ ଟେଷ୍ଟି। ଯୋଉଟାରେ ଅଧିକ ତେଲ, ଅଏଲ୍ ଜିନିଷ, ସେଇଟା ହିଁ ଟେଷ୍ଟି। ମୋତେ ବ୍ରେକଫାଷ୍ଟରେ ମୋତେ ଉପମା ତରକାରୀ, ଯୋଉ ପୁରୀ ଉପମା ତରକାରୀ ଏମିତି ଯୋଉ ପଡ଼ିଥିବ, ମୋର ସବୁବେଳେ ଫେଭରେଟ୍। ଏତେ ବଢ଼ିଆ ଲାଗେ। ତାପରେ ହୋଟେଲର ଯୋଉ ଆଳୁ ତରକାରୀ ଦେଇଦେବେ, ହୋଟେଲର ଗୋଟେ ବାସ୍ନା ହିଁ ଅଲଗା ଥାଏ ଯାହା ଖାଇଲେ। ନହେଲେ ବରା ତରକାରୀ, ଇଡଲି ବି ବଢ଼ିଆ ଲାଗେ, ଯୋଉ ଚକୁଳି ବି ବଢ଼ିଆ ଲାଗେ, ଯୋଉ ଟିକେ ଖଟା ଖଟା ଲାଗୁଥିବ ଚକୁଳି, ଯୋଉଟା ରାତିରେ ସେମାନେ ବ୍ୟାଟର ବନେଇ ଦେଇଥାଉଛନ୍ତି, ସକାଳୁ ବନେଇବ ଏଡ଼ିକି ଏଡ଼ିକି ସାଇଜ୍ ଚକୁଳି, ତା ଉପରେ ଘୁଗୁନି ଦିଆହବ, ପୁରା yummy। ଆମ ଗଞ୍ଜାମ ସାଇଡ଼ର
ବହୁ ଆଇଟମ୍ ବନାନ୍ତି, ଦୋସା ଫୋସା ବି ଭଲ ଲାଗେ।
ନର୍ଥ ସାଇଡ଼ରେ ସବୁ ଛୋଲେ ମଞ୍ଜି ଜିନିଷ ଉପରେ ମାଡ଼। ଆମ ପଟେ ସବୁ ଭାତ, ଜଳଖିଆ।
ମୁମ୍ବାଇରେ ପାଓ ଭାଜି ଉପରେ ମାଡ଼।
ମୁମ୍ବାଇରେ ପାଓ ଭାଜି ଉପରେ ମାଡ଼। ଆଉ ଆମ ଓଡ଼ିଶାରେ କ'ଣ ସବୁ?
ଓଡ଼ିଶାରେ ଆମର ବରା, ତରକାରୀ ସବୁ ପ୍ରକାର ମିଳେ ଆଉ।
ସବୁ ଓଡ଼ିଶାରେ ସବୁ ପ୍ରକାର ଲୋକ ଖାଆନ୍ତି। ତ ମୁଁ ଯେତିକି ଜାଣିଛି, ଓଡ଼ିଶା ଲୋକ ସବୁ ଜିନିଷ ଖାଇବେ। କିନ୍ତୁ ଆପଣ ମାନେ ଯଦି କେବେ ନର୍ଥ, ମାନେ ଚେନ୍ନାଇ ସାଇଡ଼୍, ନର୍ଥ ସାଇଡ଼୍ ଏମାନଙ୍କ ସହିତ ମିଶୁଛନ୍ତି, ସେମାନେ ନା ତାଙ୍କ ଖାଇବା ଛାଡ଼ିଦେଲେ ଆଉ ଅନ୍ୟ ଖାଇବା ସେମାନଙ୍କୁ ଭଲ ଲାଗେନି। ଆଉ ଏଇଠି ବି ଆମେ ଦେଖୁଛୁ, ସ୍ପେସିଆଲି ଆମେ ଓଡ଼ିଆ ମାନେ ସବୁ ଅଧିକ ଖାଉ, ସବୁ ଟାଇପ୍ର ଖାଇଦେବା ଖାଇବା। ସେମାନଙ୍କୁ ଖାଇବା ପାଇଁ ଟିକେ ସେମାନେ ଓଡ଼ିଆ ଖାଦ୍ୟକୁ ସହଜରେ ଖାଇପାରିବେନି।
ନେ।
ସେ ନର୍ଥ ବାଲା ଖାଲି ଚଣା ଚଣି ଜିନିଷକୁ ବେଶୀ ପସନ୍ଦ କରିବେ। ତାପରେ ଚେନ୍ନାଇ ସାଇଡ଼୍ରେ ଅଧିକାଂଶ ତାଙ୍କର ଯେଉଁ ଜିନିଷ ସାମ୍ବର, ବରା ଏଗୁଡ଼ାକ ପସନ୍ଦ କରିବେ। ଆମେ ଯେ ଓଡ଼ିଆ ମାନେ ସବୁ ଯାହା ଦେଲେ ଖାଇବୁ। ଆମେ ସବୁ ଖାଇବା ପାଇଁ ଜନ୍ମ ହେଇଛୁ ଲାଗୁ। ବଢ଼ିଆ ନା, ଆଉ ସବୁ ଜିନିଷକୁ ଆକ୍ସେପ୍ଟ କରିବା ଦରକାର। ଆଉ ମୋତେ ତ ଯାହା ଦେଲେ ମୁଁ ଖାଇବି। ମୁଁ କେବେ ମୋତେ ଯେତେ ନୂଆ ଜିନିଷ ଦେବ ସେତେ ଖୁସି। ମୁଁ ଟେଷ୍ଟ କରିବି କ'ଣ ଟେଷ୍ଟ ହେଇଥିବ। ମୋତେ ନୂଆ ନୂଆ ଜିନିଷ ଉପରେ ଆହୁରି ବଢ଼ିଆ।
ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିଦେବେ। ତ ରହିଲି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ଆଉ ପୁଅ ଏଇଠି ଟିକେ ଚଗଲାମି ଟିକେ କାଢ଼ୁଛି। ତ ଏମିତି ଛୋଟ ଛୋଟ ଚଗଲା ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ ଛୋଟ ଛୁଆଙ୍କର। ନହେଲେ ବୋର୍ ହେଇଯିବେ ଆପଣ ଯଦି ସେମାନେ ଚଗଲା ନ ହେବେ। ତ ଚାଲନ୍ତୁ, ରହିଲି, ବାଏ ବାଏ।